ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେହ ବି ଟିକେ ଭଲ ଲାଗୁଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ତ ଦେହ ଭଲ ନଥିଲା ବୋଲି କରିପାରୁନଥିଲି। ଏବେ କିନ୍ତୁ ଟ୍ରାଏ କରୁଛି, ଡେଲି ଡେଲି ଅପଡ଼େଟ୍ ଦେବି। ଦେଖାଯାଉ, ଦେହ ପା ଡିପେଣ୍ଡ କରେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସି। ରାଣୀହାରର ଆଜି ବିଗ୍ ସାଇଜ୍ ନେଇ ଆସି। ବିଗ୍ ସାଇଜ୍ ମଝିରେ ସବୁତକ ସୋଲ୍ଡ ହେଇଯାଇଥିଲା। ତ ଯେଉଁମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଦିଦି, ବିଗ୍ ସାଇଜ୍ ଆଣିଲେ ମେସେଜ୍ କରିବେ, ମୁଁ ବାରମ୍ବାର ଗୋଟିଏ ଜିନିଷ ଆପଣମାନଙ୍କୁ କହି ଆସିଛି ଯେ ଏତେ ସାରା ଗୁଡ଼ା ମେସେଜ୍ ଆସୁଛି, ତ ସମସ୍ତଙ୍କ ନମ୍ବର ମନେ ରଖିକି କି ସମସ୍ତଙ୍କ ନମ୍ବର ସେଭ୍ କରିବା ପସିବଲ୍ ନୁହେଁ। ଯେଉଁମାନେ କଷ୍ଟମର ହେଇଯାଆନ୍ତି, ସେମାନଙ୍କ ନମ୍ବର ମୁଁ ସେଭ୍ କରିନିଏ। ତ ଅନ୍ୟମାନେ ଯେଉଁମାନେ କଲ୍ କରୁଛନ୍ତି, ଦିଦି, ଏଇ ନମ୍ବରରେ ମେସେଜ୍ କରିଦେବେ ଆସିଲା ପରେ ଜିନିଷ, ତ ସେମାନଙ୍କୁ ମୁଁ କହି ରଖେ ଯେ କ୍ଷମା କରିବେ ଭଉଣୀମାନେ ମୋର, ମୁଁ ବିଲକୁଲ ବି ଆପଣଙ୍କ ମେସେଜ୍ର ମାନେ ଆପଣଙ୍କୁ ମେସେଜ୍ କରିପାରେନି, କାହିଁକିନା ବହୁତ ସାରା ମେସେଜ୍ ଆସୁଛି। ତ ଆପଣ କେଉଁ ମେସେଜ୍ କରିଥିଲେ ସେଇଟା ମୁଁ ତଥାପି ଯେ ଚେକ୍ କରେ। ଜଣକୁ ଜଣକୁ ଯଦି ସମ୍ଭବ ହୁଏ କରିପାରେ ମେସେଜ୍, ନାହିଁ ତ କରିପାରେନି। ସେଥିପାଇଁ ତା'ର ଭିଡ଼ିଓ ମୁଁ ନେଇ ଆସେ ଆଉ ଭିଡ଼ିଓରେ ହିଁ ଦେଖେଇ ଦିଏ। ଯେଉଁ ଜିନିଷ ରିଷ୍ଟକ୍ ହେଇଛି, ମୁଁ ସେସବୁ ଜିନିଷ ଦେଖେଇ ଦିଏ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିଛି। ତ ଚାଲନ୍ତୁ, କଲେକ୍ସନ୍ ଦେଖେଇ ନେବା। ଯଦି ଆପଣଙ୍କୁ ଭଲ ଲାଗିବ ତ ପରଚେସ୍ କରିପାରିବେ। ପରଚେସ୍ କରିବା ପାଇଁ ରହିଛି ଆପଣମାନଙ୍କର କେମିତି କ'ଣ ସୁବିଧା, ସେଇଟା ମଧ୍ୟ କହି ରଖୁଛି। ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରି ଆସିକିରି ନେଇପାରିବେ। ନାଇଁ ତ ଯେମିତି ଅନଲାଇନ୍ ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ ନେବେ। ମୋର ସ୍କ୍ରିନ୍ ଉପରେ ସବୁବେଳେ ନମ୍ବର ଶୋ କରୁଛି, ସେଇଟା ହେଉଛି PhonePe number, Google Pay number, WhatsApp number, contact number. ସେଇ ନମ୍ବରରେ ଆପଣମାନେ ସ୍କ୍ରିନସଟ୍ ନେବେ, ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆଭେଲେବୁଲ୍ ଥିବ, ଆପଣମାନେ ତୁରନ୍ତ ହିଁ ଫୋନ୍ପେ କିମ୍ବା ଗୁଗଲ୍ ପେରେ ପେମେଣ୍ଟ କରିପାରିବେ। ତାର ଗୋଟେ ସ୍କ୍ରିନସଟ୍ ଦେଇଦେବେ। ବାକି ରହିଲା shipping charges all over India 70 ଟଙ୍କା। 70 ଟଙ୍କା ଆଡ଼୍ କରିକି ପଠାଇବେ, କାହିଁକିନା ଯେଉଁ ଜିନିଷ ଯେତିକି ଟଙ୍କା ମୁଁ ସେଇଟା ଭିଡ଼ିଓରେ କହିଦିଏ। ଆପଣମାନେ ଦୟାକରି ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ ନିଜେ ଜାଣିପାରିବେ। କାରଣ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି, ବାସ୍ ସ୍କ୍ରିନସଟ୍ ନେଇଯାଉଛନ୍ତି, ପଚାରୁଛନ୍ତି ଦିଦି, ଏଇଟାର ପ୍ରାଇସ୍ କେତେ? ପ୍ରାଇସ୍ କହିବାର କୌଣସି ଆପତ୍ତି ମୋର ନାହିଁ, କିନ୍ତୁ ଆପଣମାନେ ଟିକେ ବୁଝନ୍ତୁ, ବହୁତ ଗୁଡ଼ାଏ ଜିନିଷ ଦେଖାଉଛି। ବେଳେବେଳେ ଯଦି ମନ ଥାଏ ରେଟ୍ କହିଦିଏ, ବେଳେବେଳେ ମନେ ନଥାଏ ତ କହିପାରେନି। ସେ କୁହେ ଯେ ମୁଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ଦୟାକରି ଟିକେ ଭିଡ଼ିଓ ଦେଖନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଆସୁଛି, ନେବା ପାଇଁ ଚାହୁଁଛନ୍ତି, ତ ତା'ର କେମିତି କ'ଣ ସବୁ କରିବେ, ସବୁ ଡିଟେଲ୍ସ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ନା। ଆପଣମାନେ ଦୟାକରି ଭିଡ଼ିଓ ଦେଖନ୍ତୁ। ସାନିଟାଇଜର, ପରଫ୍ୟୁମ୍, ବାକି ଝାଳ, ପାଣି ଏସବୁ ଦୂରେଇ ରଖିବେ। ଡେଲି ୟୁଜ୍ ପାଇଁ ନୁହଁ ଏଇଟା, ଗୋଲ୍ଡ ପଲିସ୍ ଏଇଟା ମାନେ ସୁନା ପାଣି ଦିଆ ଜିନିଷ, କେବଳ ପାର୍ଟିୱେରେ ବ୍ୟବହାର କରିପାରିବେ। କୌଣସି କିଛି ପ୍ରୋବ୍ଲେମ୍ ହେଲେ ତ ଆପଣମାନେ ନିହାତି ଭାବରେ ପାଖରେ ବଣିଆ ଦୋକାନ ଥିବ, ବଣିଆ ଦୋକାନରେ ଯାଇକି ସୁନା ପାଣି ଦେଇପାରିବେ, ନାହିଁ ତ ମୋ ପାଖକୁ ପଠାଇ ପାରିବେ। ସୁନା ପାଣି ଦେବାକୁ ହେଲେ କେଉଁଠି କେତେ ଟଙ୍କା ନିଅନ୍ତି ଗ୍ରାମ ହିସାବରେ, ମୁଁ କିନ୍ତୁ ଗୋଟେ ଗ୍ରାମକୁ 20 ଟଙ୍କା ହିସାବରେ ରାଣୀହାର ରଖେ, ଠିକ୍ ଅଛି। ଯଦି କାନ ନେଉଛନ୍ତି ତ ଗୋଟେ ଗ୍ରାମକୁ 17 ଟଙ୍କା ହିସାବରେ ରଖୁଛି। ତ ସୁନା ରେଟ୍ ସବୁବେଳେ ବଢ଼ି ବଢ଼ି ଯାଉଛି, ତ ଡିପେଣ୍ଡ କରେ। ମୋର ଭିଜିଟିଂ କାର୍ଡ଼ ସବୁ ପାର୍ସଲ୍ ଯାଉଛି। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିଥିବେ, ଓପନିଂ ଭିଡ଼ିଓ ଦେବେ। ଯଦି ଭାଙ୍ଗି ରୁଜି ଯାଇଥିବ, ନିହାତି ଭାବରେ ରିଟର୍ନ ହେବ। ଯଦି ଓପନିଂ ଭିଡ଼ିଓ ନ ଦେଉଛନ୍ତି, ତାହେଲେ ରିଟର୍ଣ୍ଣର କୌଣସି ଅପସନ୍ ନାହିଁ, ଠିକ୍ ଅଛି। ଚାଲନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଇଥିବା। କଲେକ୍ସନ୍ ଭିତରେ ବହୁତ ସାରା କଥା ହେବାର ଅଛି, ତ ତା ଭିତରୁ କିନ୍ତୁ ଏବେ କଲେକ୍ସନ୍ଟା ଦେଖେଇଦେବା, କାରଣ ଡେରି ହେଇଯାଉଛି କଲେକ୍ସନ୍ ଦେଖେଇବାରେ। କାରଣ ପୁଣି ଆପଣମାନେ କମେଣ୍ଟରେ ଜଣେ ଜଣେ ଆସି କହିଦେବେ ମୋ ଭଉଣୀମାନେ ଯେ ଦିଦି, ଆପଣ ବହୁତ ବକ୍ ବକ୍ ହେଉଛନ୍ତି, କଲେକ୍ସନ୍ କମ୍ ଦେଖାଉଛନ୍ତି। ବକ୍ ବକ୍ ଏଥିପାଇଁ ହୁଏ, ଆପଣମାନଙ୍କୁ ସୁବିଧା ହେବ ଯେ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ପର୍ଟିକୁଲାର ଜିନିଷରେ ଜାଣିପାରନ୍ତୁ କେମିତି କ'ଣ ବ୍ୟବହାର କରିବେ, କେମିତି କ'ଣ ତାକୁ ରଖିବେ, ସବୁ ଜିନିଷ ଜାଣିପାରନ୍ତୁ। ଜାଣିପାରିଲେ ହିଁ ଆପଣମାନେ ତାକୁ ବ୍ୟବହାର କରିପାରିବେ ଆଉ ଠିକ୍ ଭାବରେ ରଖିପାରିବେ, ୱେଷ୍ଟ ଯିବନି। ୱାନ୍ ଇୟର୍ ପର୍ଯ୍ୟନ୍ତ ତାର ଭିଜିଟିଂ କାର୍ଡ଼ ମୋର ୱାରେଣ୍ଟି ରହୁଛି। କ'ଣ ଯଦି ଆପଣମାନେ ଚାହିଁବେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଜିନିଷ ନେବା ପାଇଁ, ଏକ୍ସଚେଞ୍ଜ କରିକି ମଧ୍ୟ ନେଇପାରିବେ। ଏକ୍ସଚେଞ୍ଜ କରିବାକୁ ହେଲେ ଯଦି 2000 ଟଙ୍କାର ଜିନିଷ କିଣିଛନ୍ତି, 500 ଟଙ୍କା କଟିଯିବ, 1500 ଟଙ୍କା ପେ କରି ଗୋଟେ ନୂଆ 2000 ଟଙ୍କାର ଜିନିଷ ଆପଣମାନେ ପାଇଯିବେ ପୁଣି। ୱାନ୍ ଇୟର୍ ଭିତରେ ସେଟା ରହିବ। ଦେଖନ୍ତୁ, 2350ରେ ଏତେ ସୁନ୍ଦର। ଯେଉଁଟା ରିଷ୍ଟକ୍ ହେଇଛି ସେଟା ମୁଁ କହିଦେବି, ଦେଖେଇବି, କିନ୍ତୁ ଏସବୁ ନୂଆ ଆସିଛି ତ ମୁଁ ନୂଆ ହିଁ ଦେଖେଇନି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କ ଇଚ୍ଛା ମୁତାବକ ଚେନ୍ ଲଗେଇ ପାରିବେ, ଫିତା ମଧ୍ୟ ଲଗେଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯାହା କହିବେ ସେଇ ଜିନିଷ ଲଗେଇ ପାରିବେ। ସବୁ ଜିନିଷରେ ଇୟରିଂ ରହୁଛି, ମୀନାକାରୀ ହେଇନି, ବାସ୍ ଗୋଲ୍ଡର କାମ ହେଇଛି। ଯେଉଁମାନଙ୍କୁ ପର୍ଟିକୁଲାର ଗୋଲ୍ଡର ଦରକାର, ସେମାନେ ଏଇଟାକୁ ନେଇପାରିବେ। ଯେଉଁମାନେ ମୀନାକାରୀ ଦରକାର, ମୀନାକାରୀ ଅଛି ଅଲଗା, ମୁଁ ଦେଖେଇ ନେବି। କିନ୍ତୁ ଯେଉଁମାନଙ୍କୁ ପର୍ଟିକୁଲାର ଗୋଲ୍ଡର କାମ ହେଇଥିବା ଦରକାର, ମୀନାକାରୀ ହେଇନଥିବ, ସେମାନଙ୍କ ପାଇଁ ଏଇଟା 2350 ରହିବ ୟାର price. Shipping charges all over India 70 ଟଙ୍କା ରହିବ। ବହୁତ ସୁନ୍ଦର କଲେକ୍ସନ୍ ଦେଖିନିଅନ୍ତୁ। କଲେକ୍ସନ୍ ଦେଖିଲେ ଆପଣମାନେ ପୁରା ମାନେ ଫିଦା ହେଇଯିବେ କଲେକ୍ସନ୍ ଉପରେ। ଦେଖନ୍ତୁ, ଏତେ ସୁନ୍ଦର। ଆଉ ଗୋଟେ ଜିନିଷ କହି ରଖିବି, ଶାଢ଼ୀ ପାଇଁ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ, ଶାଢ଼ୀ ବହୁତ ସାରା ଆସିଯାଇଛି। ଯଦି ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଶାଢ଼ୀର ଫଟୋ ଦେଇଦେବି।
ଆପଣ ନେଇପାରିବେ। ଶାଢ଼ୀର ତ ଭିଡ଼ିଓ ମୁଁ ଗୋଟେ ଆଣିଥିଲି, ଆଉ କରିପାରୁନି, ଦେହ ଭଲ ରହୁନି ବୋଲି। ନିହାତି ଭାବରେ ଶାଢ଼ୀର ଭିଡ଼ିଓ ମଧ୍ୟ ଆଣିଦେବି। ଦେଖନ୍ତୁ, ଆଉ ମୁଁ ଯେଉଁ ଶାଢ଼ୀଟା ଆଜି ପିନ୍ଧିଛି ନା, ଏଇଟା ହେଉଛି ବାଙ୍ଗଲୋର ସିଲ୍କ, ଯେଉଁଟାକି ବହୁତ ଏବେ ଚାଲିଛି ବାଙ୍ଗଲୋର ସିଲ୍କ। ତ ଯଦି ଏ ପାଟର୍ନର ଆପଣମାନଙ୍କୁ ନେବାକୁ ଚାହୁଁଛନ୍ତି ବାଙ୍ଗଲୋର ସିଲ୍କର, ତ ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। ଏଇଟା ତ ମୁଁ ମୋ ପାଇଁ ଆଣିଛି, ପିନ୍ଧି ଦେଇଛି, ବ୍ଲାଉଜ୍ ବି ବନେଇ ଦେଇଛି, ଦେଖନ୍ତୁ। କିନ୍ତୁ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ବାଙ୍ଗଲୋର ସିଲ୍କର, ବହୁତ ସୁନ୍ଦର ସୁନ୍ଦର ବାଙ୍ଗଲୋର ସିଲ୍କ, 2500, 2300, 2800, 2900, ବହୁତ ସାରା ରହୁଛି ପ୍ରାଇସ୍, ଆପଣମାନେ ନେଇପାରିବେ, କିନ୍ତୁ ମୋତେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଡିଜାଇନ୍ ଦେଖି ନିଅନ୍ତୁ। ଆଜି କ'ଣ ଏମିତି ଡିଜାଇନ୍ ଦେଖାଉଛି ଲାଇଟ୍ ପାଇଁ ମୁଁ ଜାଣିପାରୁନି। ଆପଣମାନେ ଟିକେ ଦେଖନ୍ତୁ କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର collection. Shipping charges all over India 70 ଟଙ୍କା ରହିବ। ଡିଜାଇନ୍ ବାସ୍ ଆପଣମାନେ ଦେଖି ନିଅନ୍ତୁ, ଠିକ୍ ଅଛି? ବହୁତ ସୁନ୍ଦର କଲେକ୍ସନ୍। କେମିତି ଦେଖେଇ ମୁଁ ଜାଣିପାରୁନି, କାରଣ ଆଜି କ'ଣ ହେଉଛି ପ୍ରୋବ୍ଲେମ୍ ଲାଇଟ୍ ଯୋଗୁଁ ମୁଁ କିଛି ବି ଜାଣିପାରୁନି। ପଟି ଦେଖି ନିଅନ୍ତୁ ଡିଜାଇନ୍, କାରଣ ବର୍ଷା ପାଗ ଯେହେତୁ ଲାଇଟ୍ ଦେଇଦେଇଛି, କବାଟ କିନ୍ତୁ ଟିକେ ଖୋଲା ରଖିଦେଇଛି, ପବନ ଟିକେ ଆସିଲେ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ପଲିସିଂ ଆଇଟମ୍ ରହିବ, ସୁନା ପାଣି ଦିଆ ଜିନିଷ ରହିବ, ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ, ପୁରା ଗୋଲ୍ଡ ଟାଇପ୍ର ଆସିବ। କେହି ବି କହିବେନି ଆପଣମାନେ ଗୋଲ୍ଡ ପଲିସ୍ ଆଇଟମ୍ ପିନ୍ଧିଛନ୍ତି। ଏମିତିକି ମୁଁ ବି ଯୁଆଡ଼େ ଯାଏ ସବୁବେଳେ ଗୋଲ୍ଡ ପଲିସ୍ ଆଇଟମ୍ ପିନ୍ଧେ, ମୋତେ ବି ଲୋକ ଭାବନ୍ତି ମୁଁ ଗୋଲ୍ଡ ପିନ୍ଧିଛି ବୋଲି। କାହିଁକି ନା ଏମିତି ଗୋଟେ ସିଚୁଏସନ୍ ଆସିଗଲାଣି, ଯେହେତୁ ମୁଁ ଏସବୁ ଜିନିଷ ସେଲିଂ କରୁଛି, ତ ବନଉଛି, ତ ସମସ୍ତେ ଭାବୁଛନ୍ତି ମୁଁ ଯଦି ଗୋଲ୍ଡ ପିନ୍ଧିକି ଯାଉଛି ନା, ଲୋକ ଭାବୁଛନ୍ତି ଗୋଲ୍ଡ ପଲିସ୍ ପିନ୍ଧିକି ଯାଉଛି। ତ କାହିଁକି ଅଯଥା ମୁଁ ଗୋଲ୍ଡ ପିନ୍ଧିକି ଯିବି, ଚୋରମାନଙ୍କୁ ନିମନ୍ତ୍ରଣ ଦେବି? କାରଣ ଆଜିକାଲି ଚୋରମାନେ ଯେଉଁ ଭଳିଆ ହେଉଛନ୍ତି ଆପଣମାନେ ତ ଜାଣିଛନ୍ତି। ତ ସବୁଠୁ ବେଷ୍ଟ ଏଇଟା ଚୋରମାନଙ୍କ ପାଇଁ, ଏଇଟା ହିଁ ସବୁଠୁ ବେଷ୍ଟ ଯେ ଆପଣମାନେ ବିଲକୁଲ ବି ଚୋରମାନଙ୍କୁ ଆଉ ଇଏ କରନ୍ତୁନି। ଯଦି ନେବାର ଅଛି ନେଇଯାଅ, ବେକ କାନ କାଟୁନି, କିନ୍ତୁ ଲସ୍ ତ ହେବନି ନା। ଆମର ଏତେ ଏତେ ଟଙ୍କାର ଜିନିଷ ନେଇକି ଆସିବା, ଲସ୍ ତ ଆଟଲିଷ୍ଟ ହେବନି। ଆଉ ଗୋଟେ ଆସିଯାଇଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିବ ଆପଣମାନଙ୍କୁ। ବାସ୍ ଆପଣମାନେ ମୋତେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ, ମୁଁ ଦେଖେଇ ନେଉଛି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ବିଗ୍ ସାଇଜ୍ର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଡ଼ ସାଇଜ୍। ଦେଖନ୍ତୁ, ଏଇଟା ମୀନାକାରୀ କାମ ହେଇଛି। ଠିକ୍ ସେ ଦେଖନ୍ତୁ, ଜାଣିପାରିବେ ଏଇଟା ମୀନାକାରୀ କାମ ହେଇଛି, ବହୁତ ସୁନ୍ଦର ଅଛି। 2700 ରହିବ ଇୟର ପ୍ରାଇସ୍। ଦେଖନ୍ତୁ, ଏଇ ବିଗ୍ର ପେଣ୍ଡେଣ୍ଟକୁ ନେଇକି ପ୍ରାଇସ୍ ରୁହେ, ଛୋଟ ବଡ଼ ଅନୁଯାୟୀ ପ୍ରାଇସ୍ ରୁହେ। ଏମିତିକି 1750ର ରାଣୀହାର ମୁଁ ଦେଖେଇଛି, 3000 ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା କେତେ ବଡ଼ ସାଇଜ୍ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବିଗ୍ ସାଇଜ୍। ଯେଉଁମାନଙ୍କୁ ପସନ୍ଦ ନେଇପାରିବେ। ମୀନାକାରୀ କାମ ହେଇଛି, 2700 ରହିଛି ଏହାର ପ୍ରାଇସ୍। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, 2700 ରହିଛି ଏହାର ପ୍ରାଇସ୍। ଡିଜାଇନ୍ ଆପଣମାନେ ଦେଖିନିଅନ୍ତୁ। ଯେଉଁମାନଙ୍କୁ ବି ଡିଜାଇନ୍ ଠିକ୍ସେ ଜାଣିପାରୁନାହାନ୍ତି, ନେବାକୁ ପର୍ଟିକୁଲାର ଚାହୁଁଛନ୍ତି, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ଯେତେବେଳେ ମେସେଜ୍ କରିବେ ମୁଁ ଫଟୋ ନିହାତି ଭାବରେ ଦେଇଦେବି, ନାଇଁ ତ ଫଟୋ ମଧ୍ୟ ମୁଁ ସେୟାର କରିଦେବି। ଦେଖନ୍ତୁ ପଟି ଦେଖନ୍ତୁ, ୟା ପଟି ନା ଟିକେ ଏମିତି ଷ୍ଟ୍ରଙ୍ଗ ଟାଇପ୍ର ରହୁଛି, କାହିଁକିନା ବେଳେବେଳେ କାମ ହିଁ ସେମିତି ହେଇକି ଆସେ, ବେଳେବେଳେ ଏମିତି ରହିଯାଏ। ଆପଣମାନେ ଭାବିବେନି ଯେ ନାଇଁ ଏଇଟା ଟିକେ ପଲିସିଂ କମ୍ ହେଇଛି, ସେମିତି ନାହିଁ। ସବୁ ପଲିସିଂ ବାଲା, ବିନା ପଲିସିଂ ବାଲା ମୁଁ କିଛି ବି ଆପଣମାନଙ୍କୁ ଦେବିନି। ଯେଉଁଟା ବିନା ପଲିସିଂ ବାଲା ହେଇଥିବ, 1 ଗ୍ରାମର ଥିବ, ମୁଁ କହିଦେବି ଆପଣଙ୍କୁ ଯେ 1 ଗ୍ରାମର ପ୍ରାଇସ୍ରୁ ଆପଣ ଜାଣିଦେବେ 1 ଗ୍ରାମର କେତେ ପ୍ରାଇସ୍ ଆସୁଛି, କମ୍ କେତେ ପଲିସ୍ ବାଲା। ଆପଣ ପ୍ରାଇସ୍ରୁ ଜାଣିପାରିବେ କେଉଁଟା 1 ଗ୍ରାମ ଗୋଲ୍ଡ, କେଉଁଟା ପଲିସ୍ ବାଲା। ଦେଖନ୍ତୁ, ମୋ ହାତ ପୁରା ଫୁଲି ହେଉଛି, ଦେଖୁଥିବେ କେତେ ବଡ଼ ବିଗ୍ ସାଇଜ୍, ବହୁତ ବଡ଼ ବିଗ୍ ସାଇଜ୍। ଠିକ୍ ଅଛି, ବହୁତ ସୁନ୍ଦର କଲେକ୍ସନ୍। ଆଉ ଦେଖେଇ ନେଉଛି ବିଗ୍ ସାଇଜ୍ର ନ୍ୟୁ। ଆଉ ଗୋଟେ ଅଛି 2750, ବହୁତ ବଡ଼ ସାଇଜ୍। ଯେଉଁମାନଙ୍କୁ ବିଗ୍ ସାଇଜ୍ ଦରକାର ଥିଲା, ମେସେଜ୍ କରନ୍ତି, ଦିଦି ବିଗ୍ ସାଇଜ୍ ଆଣ, ବିଗ୍ ସାଇଜ୍ ରାଣୀ ହାର ଆଣ, ସେମାନଙ୍କ ପାଇଁ ଆସିଯାଇଛି ବିଗ୍ ସାଇଜ୍। ଫଟାଫଟ ବୁକିଂ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଜିନିଷ ବିଲକୁଲ ବି ରହୁନି, ତ ଫଟାଫଟ ବୁକିଂ କରିଦିଅନ୍ତୁ। ପଟି ଦେଖନ୍ତୁ କେତେ ଚଉଡ଼ା ଅଛି ପଟି। ଦେଖନ୍ତୁ, ପଟିରୁ ବି ଆପଣମାନେ ଜାଣିପାରିବେ କେତେ ଚଉଡ଼ା। 2750 ରହିବ ଏହାର ପ୍ରାଇସ୍। ପିକକ୍ ଅଛି ମଝିରେ, ଏଇଟା ରହିବ ତାର ଇୟରିଂ। ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ ଚଉଡ଼ା, ଜାଣିପାରୁଛନ୍ତି ନା ଏତେ ବଡ଼ ରହୁଛି। ତ ଆପଣମାନେ ଯିଏ ବି ନେଉଛନ୍ତି ଭଲ ଭାବରେ ଦେଖିକି ନିଅନ୍ତୁ। ବିଗ୍ ସାଇଜ୍ ଅଛି, 2750 ରହୁଛି ଏହାର ପ୍ରାଇସ୍। ପ୍ରାଇସ୍ ଆଉ ପେଣ୍ଡେଣ୍ଟରୁ ହିଁ ଆମର ପ୍ରାଇସ୍ ହୁଏ, ମାନେ କମ୍ ବେଶୀ ହେଇପାରେ। ଦେଖିନିଅନ୍ତୁ, ବହୁତ ସୁନ୍ଦର ଅଛି। ଯେଉଁମାନଙ୍କୁ ବି ଦରକାର ସ୍କ୍ରିନସଟ୍ ନେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ବିନା ସ୍କ୍ରିନସଟ୍ରେ ଦୟାକରି ମେସେଜ୍ କରନ୍ତୁ ନାହିଁ, ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଦେଖନ୍ତୁ, ଏଇଟା ତ ଚେନ୍ ଲାଗିଛି, କିନ୍ତୁ ଆପଣମାନେ ଫିତା ଲଗେଇକି ଏକୁ ବେଶୀ ଲଙ୍ଗ୍ କି ଛୋଟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଯେଉଁମାନେ ଚାହିଁବେ ସର୍ଟ କରି ପିନ୍ଧିପାରିବେ, ଯେଉଁମାନେ ଚାହିଁବେ ଲଙ୍ଗ୍ କରି ପିନ୍ଧିପାରିବେ, ଯେଉଁମାନେ ଚାହିଁବେ ବ୍ୟାକ୍ ସାଇଡ଼୍ରେ ଚେନ୍ ଲଗେଇ ପାରିବେ, ନାହିଁ ତ ଫିତା ଲଗେଇବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଯେମିତି କହିବେ ମୁଁ ସେମିତି ଭାବରେ ଇଏ କରିଦେବି। ଦେଖନ୍ତୁ, 2750 ରହିଛି ଏହାର ପ୍ରାଇସ୍। ବହୁତ ହି ସୁନ୍ଦର। ଆଉ ଏବେ ତ ନ୍ୟୁ ଡିଜାଇନ୍ ତ ଦେଖେଇଥିଲି, କିନ୍ତୁ ରିଷ୍ଟକ୍ ଯାହା ହେଇଛି ତାକୁ ଟିକେ ଦେଖେଇ ଦେଉଛି। ଟିକେ ନଜର ପକେଇ ଦିଅନ୍ତୁ ରିଷ୍ଟକ୍ରେ ଯାହା ଯାହା ରିଷ୍ଟକ୍ ହେଇଛି, ମୁଁ ଟିକେ ସେଇଟା ଦେଖେଇ ନିଏ, କାରଣ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ରିଷ୍ଟକ୍ ପାଇଁ। ଯେଉଁଟା ରିଷ୍ଟକ୍ ତ ସବୁ ଜିନିଷ ହେଇପାରୁନି, କିନ୍ତୁ ଯାହା ହୁଏ ମୁଁ ଦେଖେଇ ଦିଏ। ସବୁ ଗୋଲ୍ଡ ପଲିସ୍ ଅଛି, ପାର୍ଟିୱେର୍ ଅଛି। ସାନିଟାଇଜର, ପରଫ୍ୟୁମ୍, ଝାଳ ପାଣିରୁ ଟିକେ ଦୂରେଇ ରଖନ୍ତୁ। କେବଳ ପାର୍ଟିୱେର୍ ବ୍ୟବହାର କରନ୍ତୁ। ଆରାମସେ ଆପଣଙ୍କର ବର୍ଷେ, 2 ବର୍ଷ, 3 ବର୍ଷ ଯିବ, ତାଠୁ ବେଶୀ ଆଉ ଯିବନି। ସତ କଥା, ଯେଉଁମାନେ କହୁଛନ୍ତି 6, 7 ବର୍ଷ, 8 ବର୍ଷ, 10 ବର୍ଷ ଯିବ, ଏକଦମ ମିଛ, ଏକଦମ ମିଛ। ପଲିସ୍ ବାଲା ଜିନିଷ, ସୁନା ପାଣି ଦିଆ ଜିନିଷ, କେମିକାଲ ବାଜିଲା ମାନେ ନଷ୍ଟ ହେବ। କି 1 ଗ୍ରାମ ବି ଆଣୁଛନ୍ତି, ସେ ବି ସେଇ ବାଜିଲା ମାନେ ନଷ୍ଟ ହେବ। କିନ୍ତୁ 1 ଗ୍ରାମରେ କ'ଣ ନା ପଲିସ୍ କରିପାରିବେନି, ଆଉ ପଲିସ୍ ବାଲାରେ ପଲିସ୍ କରିପାରିବେନି। ଏଇଟା ହିଁ ଫରକ, ଆଉ ନହେଲେ କିଛି ନାହିଁ। 2550 ରହିଛି ଏର ପ୍ରାଇସ୍। ଏଇଟା ରିଷ୍ଟକ୍ ହେଇଛି, ଦେଖିନିଅନ୍ତୁ। ରିଷ୍ଟକ୍ ଯେଉଁଟା ହେଇଛି ମୁଁ କହିଦେଉଛି, ଏଇଟା ରିଷ୍ଟକ୍ ହେଇଛି। ଯେଉଁମାନଙ୍କର ଦରକାର ଥିଲା, ଅର୍ଡ଼ର କରିବାର ଥିଲା, ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ଅର୍ଡ଼ର କରିନିଅନ୍ତୁ। କେତେ ସୁନ୍ଦର ଦେଖନ୍ତୁ, ମୀନାକାରୀ କାମ ହେଇଛି, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଘୁଙ୍ଗୁର ଲାଗିଛି, ଟିକେ ବୁଲି ଯାଇଛି ଘୁଙ୍ଗୁରଟା, ଘୁଙ୍ଗୁର ଲାଗିଛି, ବହୁତ ସୁନ୍ଦର। ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ଆସିବ। ଯେଉଁମାନଙ୍କୁ ବି ପସନ୍ଦ ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେହ ଟିକେ ଭଲ ନାହିଁ ବୋଲି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ଆଉ ସେଥିପାଇଁ ବେଶୀ ବି ଇଏ କରିପାରୁନି। ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଭିଡ଼ିଓର ଲଙ୍ଗ୍ ତ ହେଇଯାଉଛି ଯେ ମୁଁ ଏତେଟା ବି କଥା ବି ଆପଣମାନଙ୍କ ସହିତ ଠିକ୍ସେ ହେଇପାରୁନି। ତ ଯେତିକି ଜିନିଷ ଦେଖାଉଛି, ପର୍ଟିକୁଲାର ଦେଖିବାକୁ ଚେଷ୍ଟା କରୁଛି। ଟିକେ ଭିଡ଼ିଓ ବିନା ସ୍କିପ୍ରେ ଦେଖନ୍ତୁ, ବୁଝିପାରିବେ ସବୁ ଜିନିଷ। ଦେଖନ୍ତୁ କେତେ ସୁନ୍ଦର, 2550, ରିଷ୍ଟକ୍ ହେଇଯାଇଛି। ଯେଉଁମାନଙ୍କର ଅର୍ଡ଼ର ଥିଲା, ଦୟାକରି ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ଫଟାଫଟ ମେସେଜ୍ କରିଦିଅନ୍ତୁ। ଏବେ ତ ଅଫ୍ ସିଜନ୍ ବୋଲି ଆପଣମାନେ ଜାଣିଥିବେ, ତ ରିଷ୍ଟକ୍ ହେଇପାରୁଛି। ମ୍ୟାରେଜ୍ ସିଜନ୍ ତ ରିଷ୍ଟକ୍ ହେଇପାରେନି। ଆପଣମାନେ ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ଜାଣିଛନ୍ତି ରିଷ୍ଟକ୍ ବିଲକୁଲ ବି ହେଇପାରେନି, କାହିଁକି ନା ବହୁତ ସାରା କଷ୍ଟମର, ମାନେ ମ୍ୟାରେଜ୍ ସିଜନ୍ରେ ଏତେ ସାରା କଷ୍ଟମର ଯେ ମୁଁ ରିପ୍ଲାଏ କରି କରି ବି ହେଇଯାଏ। ତ ରିଷ୍ଟକ୍ ବିଲକୁଲ ବି ହେଇପାରେନି। ମୁଁ କୁହେ ଯେ ରିଷ୍ଟକ୍ ହେଇପାରିବନି, କିନ୍ତୁ ଯେଉଁଟା ହେଇପାରିବ ମୁଁ ଭିଡ଼ିଓରେ ଦେଖେଇଦିଏ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆପଣମାନେ ଜାଣିପାରିବେ ନିହାତି ଭାବରେ। ଠିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ବିଗ୍ ସାଇଜ୍ ଯେଉଁମାନଙ୍କୁ ଦରକାର ଥିଲା, ଫଟାଫଟ ମେସେଜ୍ କରିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଆପଣଙ୍କୁ ନ୍ୟୁ ଜିନିଷ କ'ଣ ଦେଖିବାର ଅଛି, କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ମୁଁ ନିହାତି ପୁଣି ସେ ନୂଆ ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।